ସାଇରାମ। ସାଇ ମହିମାର ଅନ୍ୟ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଶ୍ରୀ ସାଇ ନାମ ରୂପಂ ଚ ଲୀଳାଧାମ ପରାତ୍ପର ଏତତ୍ ଚତୁଷ୍ଟୟಂ ନିତ୍ୟಂ ସଚିଦାନନ୍ଦ ବିଗ୍ରହ। ଶ୍ରୀ ସାଇ ନାମ, ରୂପ ଏବଂ ଧାମ, ଏଇ ଚାରି ଜଣ, ଚାରିଟା ଯଦି ମିଶେଇବା, ତାହେଲେ ସେ ହେଉଛି ସଚିଦାନନ୍ଦ ବିଗ୍ରହ। ଆଜି ଆମେ ପ୍ରଶାନ୍ତି ନିଲୟମ ମ୍ୟୁଜିକ୍ କଲେଜର ଜଣେ ପୂର୍ବତନ ଛାତ୍ର ଶ୍ରୀ ଶୈଳେନ୍ଦ୍ର କୁମାର ଶତପଥୀକୁ ଆଜି ଆମେ ପାଇଛୁ। ତାଙ୍କ ମୁଖରୁ ଆଜିର କାର୍ଯ୍ୟକ୍ରମ ଆମେ ପ୍ରସାରିତ କରିବୁ। ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୁଦ୍ଧିକୁମନା ଉଚ୍ଚ ଇଂରାଜୀ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଶତପଥୀଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀମାନ ଶୈଳେନ୍ଦ୍ର କୁମାର ଶତପଥୀ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆସି ଆଜି ଆପଣମାନଙ୍କୁ ତାଙ୍କର ନିଜସ୍ୱ ଅନୁଭୂତି ପ୍ରଦାନ କରିବେ।
ସାଇରାମ। ଏଇଭଳି ଏକ ସାଇ ମହିମା ଅଧ୍ୟାୟକୁ ମୋତେ ସ୍ୱାଗତ କରିଥିବାରୁ ପୂର୍ବତନ ଜିଲ୍ଲା ସଭାପତି ପ୍ରବୀଣ କୁମାର ପଣ୍ଡା ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେବି। ସ୍ୱାମୀଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ସହିତ ଆଜିର କାର୍ଯ୍ୟକ୍ରମ ଭଗବାନ ସହିତ ମୋ ସମ୍ପର୍କ, ଏ ଜୀବନ ଯାତ୍ରା ବିଷୟରେ କିଛି କହିବି। ପିଲାଟି ଦିନରୁ, ବାଳ ବିକାଶରୁ ଆରମ୍ଭ ହୋଇଛି ଏଇ ସତ୍ୟସାଇ ଯାତ୍ରା। ଭଗବାନଙ୍କ ସହିତ ଚାଲିଛି ଏ ଜୀବନର ଯାତ୍ରା। ବାଳ ବିକାଶ ଗୁରୁ ଶ୍ରୀଯୁକ୍ତ ସଦାନନ୍ଦ ପରିଡ଼ା ଆଜ୍ଞା ଏବଂ ନଟବର କ୍ଷତ୍ରିୟ ଆଜ୍ଞାଙ୍କ ସହଯୋଗରେ ଆମର ପିଲାଟି ଦିନ ବାଳ ବିକାଶରେ କଟିଛି ଏବଂ ଯେଉଁ ସଂସ୍କାର ପାଇଛୁ ଆମେ ଜୀବନରେ, ତାହା ଆମେ ଜୀବନ ତମାମ ଅଭ୍ୟାସ କରିବାକୁ ଚେଷ୍ଟା କରୁଛୁ। ମୋର ଜନ୍ମ ଏଭଳି ଏକ ପରିବାରରେ ଯେଉଁଠି ସାଇଙ୍କର ଆଶ୍ରିତ ହୋଇକରି ଜୀବନ ଯାପନ କରୁଥିଲେ। ସାଇ ପରିବାର ଭାବରେ ଆମର ପରିବାର ରହିଛି। ତେଣୁ ସାଇଙ୍କ ସଂସ୍କାର ଏବଂ ଭଗବାନଙ୍କର ଆଶ୍ରିତ ହୋଇକରି ରହିବାର ସୁଯୋଗ ମିଳିଛି। ଭଜନ ହେଉଛି ମୋର ପ୍ରାଣବାୟୁ ସଦୃଶ। ପିଲାଟି ଦିନରୁ ମୁଁ ଭଜନ ଗାଏ ଏବଂ ପ୍ରଥମେ ଭଜନ ଯେମିତି ଗାଉଥିଲି, "छोटा सा मंदिर बनाऊंगा, ସାଇ ରାମ ଗାଉଁଗା", ଏଇଭଳିଆ ବାରମ୍ବାର ଶ୍ୱାସ ପ୍ରଶ୍ୱାସର ଅଧାରେ ଛିଣ୍ଡିଯିବା ହେଉଥିଲା। କିନ୍ତୁ ସେ ସମୟରେ ସଙ୍ଗୀତ ଶିଖିବାର କୌଣସି ବିକଳ୍ପ ନଥିଲା। ଆମେ ଯାହା ବି ଭଜନ ଗାଉଥିଲୁ, ଗୁରୁଜନଙ୍କ ଠାରୁ ଶିଖୁଥିଲୁ। କିନ୍ତୁ ଯେତେବେଳେ ମୁଁ କଲେଜରେ ପଢ଼ିଲି ନୂଆପଡ଼ାରେ, ସେଠି ଗୁରୁଶ୍ରୀ ଧନେଶ୍ୱର ଦାସଙ୍କ ଠାରୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ଆଉ ସେଇ ସମୟରେ ଗୋଟେ ପ୍ରଶାନ୍ତି ବର୍ଷା ବୋଲି ଗୋଟେ ଆମର ପ୍ରଥମ କରି ବୁଦ୍ଧିକୁମନା ସମିତି ତରଫରୁ ଗୋଟିଏ ଭଜନ କ୍ୟାସେଟ୍ ରିଲିଜ୍ ହେଇଥିଲା। ସେଇଥିରେ ପ୍ରଥମ କରି ମୁଁ ଭଜନ ବୋଲିଥିଲି। ଏଭଳି ସଙ୍ଗୀତର ଯାତ୍ରା ଏବଂ ଭଗବାନ ସହିତ ଯାତ୍ରା ଧୀରେ ଧୀରେ ଆଗକୁ ଚାଲିଲା। କିନ୍ତୁ ସଙ୍ଗୀତ ପ୍ରତି ଯେତେବେଳେ ଶ୍ରଦ୍ଧା ବଢ଼ି ବଢ଼ି ଚାଲିଲା, ସାଧାରଣତଃ ପାଠପଢ଼ାରେ ଟିକେ ବାଧାପ୍ରାପ୍ତ ହେଲା। ସେଥିପାଇଁ ମୁଁ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରିଥାଏ। 2003 ମସିହାରୁ ମୁଁ ଆପଣଙ୍କ ସଙ୍ଗୀତ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛି ଏବଂ ମୋତେ ଛାତ୍ର ଭାବରେ ଗ୍ରହଣ କରନ୍ତୁ। 2003 ମସିହାରେ ପ୍ରଥମ କରି ମୁଁ ଫର୍ମ ପକାଇଥିଲି, କିନ୍ତୁ ଆସିନଥିଲା। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା ଏବଂ ମୋର ସଙ୍ଗୀତର ସାଧନା ଚାଲିଥାଏ। 2004-5 ମସିହାରେ ଭଗବାନ ମୋତେ ସ୍ୱପ୍ନରେ ଆସି କହିଲେ, ଥରେ ତ ପକେଇଛୁ। ତ ଆମେ ଭଗବାନଙ୍କର ସ୍ୱପ୍ନକୁ ମଧ୍ୟ ସତ୍ୟ ଭାବରେ ଗ୍ରହଣ କରୁ। ତେଣୁ ମୁଁ ଦ୍ୱିତୀୟ ଥର ଟ୍ରାଏ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ସମୟରେ 2008 ମସିହା ହେଇସାରିଥିଲା। 2008 ମସିହାରେ ମୁଁ ଫର୍ମ ପକାଇଲି ଆଉ ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କଲି। ସେଠି କହିଲେ ମୋତେ, ତୁମର ବୟସ ଏବେ 22 ବର୍ଷ ହେଇଗଲାଣି, ଆଉ ତୁମେ ଫାଉଣ୍ଡେସନରେ କରିପାରିବନି, ଆଉ ଡିପ୍ଲୋମା ପାଇଁ ତୁମେ ଯୋଗ୍ୟ ନୁହଁ। ତ ଏଇଭଳି ଅବସ୍ଥାରେ ଭଗବାନଙ୍କର ଯେଉଁ ସ୍ୱପ୍ନ ଆଦେଶ ଥିଲା କେମିତି ସତ୍ୟ ହେବ, ମୋ ମନରେ ସଂଶୟ ଜାତ ହେଲା। ସେଇ ବର୍ଷ ମୁଁ ଭଗବାନଙ୍କର ଜନ୍ମ ଉତ୍ସବରେ ବି ଯୋଗ ଦେଇଥିଲି। ଆଉ ଯେତେ ଭିଡ଼ ଥିଲା, ଭିଡ଼ ଦେଖିକି ଆମକୁ ସେବାଦଲ ଭାଇମାନେ ପୁରା ଗୋପୁରମ ଗେଟ୍ରୁ ବାହାରକୁ ଠେଲି ଦେଇଥିଲେ। ତ କେବଳ ଭଗବାନଙ୍କର ଗାଉନ୍ ଟିକେ ଦେଖି ସେଇ ବାର୍ଥଡେ ଆମେ ପାଳନ କରିଥିଲୁ। ତ ମୁଁ ସେଇଠି କହିଲି, ମୁଁ ଆଉ ତୁମର ପ୍ରଶାନ୍ତିରେ ଯେଉଁ ବାର୍ଥଡେ ହେଉଛି, ଜନ୍ମ ଉତ୍ସବ, ମୁଁ ଆଉ ଆଜିଠୁ କେବେ ଆସିବିନି। କିନ୍ତୁ ଭଗବାନଙ୍କର କିଛି ଅନ୍ୟ ଇଚ୍ଛା ଥିଲା। ଆମେ ଯାହା କହୁଛୁ ଭଗବାନ ତାହା କରିବେ ସେଇଟା ମାନେ ନାହିଁ, କିନ୍ତୁ ସେ ଯାହା ଚାହୁଁଛନ୍ତି ସେଇଟା ହିଁ ହେବ, ଆଉ ତାକୁ ଆମକୁ ଗ୍ରହଣ କରିବାକୁ ହେବ। 2009 ମସିହା ବାର୍ଥଡେରେ ମୁଁ ଫାର୍ଷ୍ଟ ଲାଇନ୍ରେ ବସିଥିଲି ଫୁଲବନ୍ଧ ହଲ୍ରେ। ଏଇଟା ହେଉଛି ସାଇ ମହିମା। 2009 ମସିହାରେ ମୁଁ ପୁଣି ଥରେ ଟ୍ରାଏ କଲି। 23 ବର୍ଷ ବୟସରେ ମୋର ଯେଉଁ ପ୍ରିନ୍ସିପାଲ ସାର୍ ଥିଲେ, କୃଷ୍ଣମୂର୍ତ୍ତି ସାର୍, ମିରପୁରୀ କଲେଜର, ସେ ଚେଞ୍ଜ ହେଇଥିଲେ, ଇନ୍ଦ୍ରାଣୀ ଚକ୍ରବର୍ତ୍ତୀ ମ୍ୟାଡ଼ାମ୍ ସେଇ ସ୍ଥାନରେ ଥିଲେ। ମୁଁ 23 ବର୍ଷ ବୟସରେ ଡିପ୍ଲୋମାରେ ଯୋଗଦେଲି ଏବଂ ସାଇ ଛାତ୍ର ଭାବରେ ନିଜକୁ ପାଇଲି। ଭଗବାନଙ୍କର ୟାଠୁ ବଳି ଆଉ କ'ଣ ମହିମା ହେଇପାରେ? ଭଗବାନ ସ୍ୱପ୍ନରେ ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ ହେଲା। ସେଇଠି ପଢ଼ିବାର ସୌଭାଗ୍ୟ, ପ୍ରଥମ ଦିନ ଦର୍ଶନ ପାଇଁ ବାହାରିଲୁ ସମସ୍ତେ ଛାତ୍ରମାନଙ୍କ ସହିତ ହଷ୍ଟେଲରୁ। ଗଣେଶ ଗେଟ୍ ପାଖରେ ମୋର ପରିବାର ମୋତେ ଅପେକ୍ଷା କରିଥିଲେ ଦେଖା କରିବାକୁ। ସେମାନେ ତାପରେ ଫେରିଯିବେ। ଯେତେବେଳେ ଆମେ ବାର୍ତ୍ତାଳାପ କରୁଛୁ, ସେହି ସମୟରେ ଭଗବାନଙ୍କର ଆସିବାର ବେଦଧ୍ୱନି ଆରମ୍ଭ ହୋଇଗଲା। ସମସ୍ତେ ଦୌଡ଼ିବାରେ ଲାଗିଲେ କି ଭଗବାନ ଆସିଗଲେ, ସ୍ୱାମୀ ଆସିଗଲେ। ତ ବାପା ମୋତେ କହିଲେ, ଯା ଯା, ଶୀଘ୍ର ଯା। ମୁଁ ଚାହୁଁଥିଲି ଆଉ ଟିକେ କଥା ହେବାକୁ, କାରଣ ତାପରେ ଆଉ କେତେବେଳେ ଦେଖାହେବ, 6 ମାସ ହେଇପାରେ, ବର୍ଷ ହେଇପାରେ। କିନ୍ତୁ ବାପାଙ୍କର ଆଦେଶ ଥିଲା, ଯା, ଶୀଘ୍ର ଯା। ତ ଏଇଭଳି ପରିବାରରେ ଜନ୍ମ ହେଇଥିଲୁ, ଯେଉଁମାନେ କି ଭଗବାନଙ୍କ ପାଖକୁ ନିକଟକୁ ଯିବାର ମାର୍ଗ ଖୋଲି ଦେଇଥିଲେ। ମୁଁ ଦୌଡ଼ିଲି ଆଉ ସେଇଦିନ ମୋର ପ୍ରଥମ ପାଦ ଦର୍ଶନର ଅଭିଳାଷ ପୂର୍ଣ୍ଣ ହେଇଥିଲା। ଆମର ସମିତିର ଅନେକ ଭାଇ ଭଉଣୀମାନେ, ମଉସା ମାଉସୀମାନେ ଯାଇକରି ଅନେକ ପାଦ ନମସ୍କାର ପାଇଥିଲେ, କଥୋପକଥନର ସୌଭାଗ୍ୟ ପାଇଥିଲେ। କିନ୍ତୁ 23 ବର୍ଷ ହେଇଗଲା ମୁଁ ଭଗବାନଙ୍କ ସଂଗଠନରେ ଥିଲି, କିନ୍ତୁ ସେଇ ସୌଭାଗ୍ୟ ମୁଁ ପାଇନଥିଲି। ଛାତ୍ର ହେବାର ଗୋଟିଏ ଦିନ ହେଉ ନ ହେଉଣୁ ମୁଁ ସେଇ ସୌଭାଗ୍ୟ ପାଇଲି। ଭଜନ ଗ୍ରୁପରେ ଭଜନ ସିଙ୍ଗର ହେବାରେ, ଭଜନ ଗ୍ରୁପରେ ସାମିଲ ହେବାକୁ ମୁଁ ଆଗ୍ରହ ପ୍ରକାଶ କଲି ଏବଂ ସାଧନା ଜାରି କଲି। ପ୍ରତ୍ୟେକ ଦିନ 6-7 ଘଣ୍ଟା ରିଆଜ ଚାଲିଲା, କିନ୍ତୁ ପ୍ରତ୍ୟେକ 3 ମାସରେ ଯେଉଁ ଅଡ଼ିସନ୍ ହେଉଥିଲା ସେଥିରେ ମୁଁ ବିଫଳ ହେଉଥିଲି। ବିଫଳତାର କାରଣ କ'ଣ ହେଇପାରେ ସ୍ୱାମୀଙ୍କୁ ଜଣା, କିନ୍ତୁ ମୋର ଯେଉଁ ଅଭିଳାଷ ଥିଲା ପ୍ରଶାନ୍ତି ମନ୍ଦିର ଭଜନ ସିଙ୍ଗର ହେବାର, ସେଇଟା କମ୍ ହେଇନି। ବାରମ୍ବାର ବିଫଳତା ପରେ ମଧ୍ୟ ମୁଁ ଲାଗି ରହିଲି ସେଇ ମାର୍ଗରେ। କେତେବେଳେ ଲାଗୁଥିଲା କାଳେ ଭଜନ ଗ୍ରୁପରେ ନ ଜଏନ୍ କରିପାରିଲେ ବି ବେଦ ଗ୍ରୁପରେ ଜଏନ୍ କରିପାରିବି। ଏମିତି ବେଦ ଶିଖିବା ଆରମ୍ଭ କଲି। ତାପରେ ହାରମୋନିୟମ ଅଭ୍ୟାସ ଆରମ୍ଭ କଲି। ହାରମୋନିୟମ ବଜେଇ ପାରୁଥିଲେ ବି ଭଜନ ଗ୍ରୁପରେ ହାରମୋନିୟମ ବଜେଇବା ବି ବହୁତ କାଠିକର ପାଠ, ତେଣୁ ସେଥିପାଇଁ ମଧ୍ୟ ସମୟ ଦେଲି। 3 ମାସ ଗଲା, 6 ମାସ ଗଲା, ବର୍ଷେ ଗଲା, ମୁଁ ସେଇ ସୁଯୋଗ ତଥାପି ପାଇପାରିନଥିଲି। କିନ୍ତୁ ମୁଁ ତା ପୂର୍ବରୁ 2007ରୁ ଷ୍ଟେଟ୍ର ଭଜନ ଗ୍ରୁପ୍ ସିମ୍ଫୋନି ମେମ୍ବର ଭାବରେ ରାଜ୍ୟ ସାରା କାମ କରୁଥିଲି, ଭଜନ ଟ୍ରେନିଂ ଦେଉଥିଲି। ତ ଏଇଭଳି ଅନେକ ସଫଳତା ପରେ ମଧ୍ୟ ସେଇଠି ମୋତେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଲା। କିନ୍ତୁ ମୁଁ ଭାବେ ସେଇ ସମୟଟା ଯେତେ ଯେତେ ଗଡ଼ି ଗଡ଼ି ଯାଉଥିଲା, ମୋର ସାଧନା ଆହୁରି ତୀବ୍ରତର ହେଉଥିଲା ଏବଂ ଯେଉଁ ଭାବନା ଥିଲା ମୁଁ ଭଜନ ଗ୍ରୁପ୍ ସିଙ୍ଗର ଭାବରେ ଜଏନ୍ କରିବି ଏବଂ ଲୋକଙ୍କୁ କହିବି ଯେ ମୁଁ ପ୍ରଶାନ୍ତି ସିଙ୍ଗର, ସେଇ କଥାଟା ଭଗବାନ ବୋଧେ ଚାହୁଁନଥିଲେ। ଧୀରେ ଧୀରେ ହୃଦୟ ଭିତରୁ ସେଇ ଗର୍ବ ଅହଙ୍କାର ଯାହା ବି ଥିଲା ତାହା ଧୂଳିସାତ ହେବାରେ ଲାଗିଲା ଏବଂ ଯେତେବେଳେ 2011 ମସିହା, 2009 ମସିହାରେ ମୁଁ ଜଏନ୍ କଲି, 2011 ମସିହା ଜାନୁଆରୀ ମାସରେ ଗୋଟେ ତ୍ୟାଗରାଜ ଜୟନ୍ତୀ ଥିଲା, ସେଇଟା ଆମର ମ୍ୟୁଜିକ୍ କଲେଜ ପାଇଁ ଗୋଟିଏ ଶୁଭ ଦିନ ଥିଲା। ସ୍ୱାମୀଙ୍କ ସମ୍ମୁଖରେ ଆମେ 22 ଜଣ ପରଫର୍ମ କରିଥିଲୁ ଏବଂ ସେ 22 ଜଣ ଭିତରେ ଯେଉଁ କାର୍ଯ୍ୟକ୍ରମ ହେବାର ଥିଲା, ଘଣ୍ଟାଟି କାଳ କାର୍ଯ୍ୟକ୍ରମ ଯାହା ମୀରପୁରୀ କଲେଜରେ ଥିଲା, ତାହା କୁଲବନ୍ତ ହଲରେ ନ ହୋଇ 45 ମିନିଟ୍ର କାର୍ଯ୍ୟକ୍ରମ ପାଇଁ ଭଗବାନ ସ୍ୱୀକୃତି ପ୍ରଦାନ କଲେ। ତ 15 ମିନିଟ୍ କଟିଗଲା। ସେ 15 ମିନିଟ୍ରେ ମୋର ନାଁ ନଥିଲା, ତ ମୁଁ ଚୁପଚାପ ବସି ରହିଥିଲି। ସେଇ ସମୟରେ ମୋତେ ଜଣେ ଭାଇ କହିଲେ, ଶୈଳେନ୍ଦ୍ର ଭାଇ, ମଞ୍ଜିରା ନେଇକି ଆସ। ତ ସେଇ ମଞ୍ଜିରା ନେଇକି ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଯାଉଛି, ସେଇଠି ଆଉ ଜଣେ ଭାଇ ମୋତେ କହୁଛନ୍ତି, ଶୈଳେନ୍ଦ୍ର, ଦେଇଦିଅ ମଞ୍ଜିରା ଆଉ ତଳେ ଯାଇକି ବସ। ତ ମୋ ଭିତରେ କେମିତି ସତ୍ସାହସ ହେଲା, ସେଇଠି ମୁଁ ମଞ୍ଜିରା ଧରିକି ମୁଁ ବି ବଜେଇବି କହିକି ମୁଁ ଷ୍ଟେଜ୍ ଉପରକୁ ଗଲି। ପ୍ରଥମ କରି ମ୍ୟୁଜିକ୍ କଲେଜର 22 ଜଣ ଛାତ୍ର ଏବଂ ଶିକ୍ଷକ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ବସିଛୁ ଷ୍ଟେଜ୍ ଉପରେ ଏବଂ ଦୀର୍ଘ ଘଣ୍ଟାଟେରୁ ଉର୍ଦ୍ଧ୍ୱକାଳ ମ୍ୟୁଜିକ୍ ପ୍ରୋଗ୍ରାମ ହେଇଛି ଏବଂ ସେଥିରେ ମୁଁ ମଞ୍ଜିରା ବଜେଇଛି। କ'ଣ ବଜେଇଛି ମୁଁ ଜାଣିନି, କିନ୍ତୁ ସେଇ କାର୍ଯ୍ୟକ୍ରମ ପରେ ସ୍ୱାମୀ ଯାହା ଦେଲେ ତାହା ଭାରତ ରତ୍ନଠୁ ବି ବଡ଼। ଯେଉଁ ବଡ଼ ବଡ଼ କଳାକାରମାନେ ଆସନ୍ତି, ସେଠିରେ ଯେମିତି ଭଗବାନ ସଲ୍ ଦେଇକି ସମ୍ମାନିତ କରନ୍ତି, ସେମିତି ଆମର 22 ଜଣଙ୍କୁ ଡାକି ଡାକି ନିଜେ ହାତରେ ଉଢ଼େଇକି ସେଇ ସମ୍ମାନ ପ୍ରଦାନ କଲେ, ସେଇ ସ୍ନେହ ଆଦର ଦେଲେ। ତାର ଆମେ କେତେ ଯୋଗ୍ୟ ତାହା ଭଗବାନଙ୍କୁ ହିଁ ଜଣା। ତ ସେଇଦିନ ଗୋଟେ ପରିପୂର୍ଣ୍ଣତା ଲାଭ ହେଲା ମଞ୍ଜିରା ବଜିକି। ଭଗବାନଙ୍କର ସଂଗଠନରେ ଯଦି ଆମେ ଅଛେ, ଯେକୌଣସି କାମ ଆମକୁ ଦେଉଛନ୍ତି ଭଗବାନ, ତାହାକୁ ପୂର୍ଣ୍ଣ ହୃଦୟ ସହିତ ଯଦି ଆମେ କରିବା ତ ତାର ଫଳ ନିଶ୍ଚୟ ଅଛି। କୌଣସି କାମ ଛୋଟ ନୁହେଁ କି କୌଣସି କାମ ବଡ଼ ନୁହେଁ, ଆମେ କରୁଛୁ ଭଗବାନଙ୍କ ପାଇଁ। ସେଇଦିନ ଭଗବାନ ମୋତେ ସ୍ୱୀକୃତି ପ୍ରଦାନ କଲେ କି ତୁ ଭଜନ ଗ୍ରୁପରେ ଗାଇପାରିବୁ ଏବଂ ଆଶୀର୍ବାଦ କଲେ। ସ୍ୱାମୀ, ମୁଁ ଭଜନ ଗ୍ରୁପରେ ଗାଇବାକୁ ଚାହୁଁଛି, ଆପଣଙ୍କ ସମ୍ମୁଖରେ ଗାଇବାକୁ ଚାହୁଁଛି। ତା ପରଠାରୁ ମୁଁ କୋରସରେ ଆରମ୍ଭ କଲି ଭଜନ ଗାଇବା। ଅଳ୍ପ ସମୟ ପାଇଁ ସ୍ୱାମୀଙ୍କ ସଶରୀରରେ ଥିବା ସମୟରେ ଗାଇବାର ସୌଭାଗ୍ୟ ପାଇଲି, କିନ୍ତୁ ଭଜନ ଗ୍ରୁପରେ ସବୁଦିନ ପାଇଁ ମୋର ସ୍ଥାନ ଗୋଟେ ରହିଗଲା, ପ୍ରଶାନ୍ତି ମନ୍ଦିର ସିଙ୍ଗର। ଏମିତି ସାଇଙ୍କ ସହିତ ଯାତ୍ରା ଏବେ ପର୍ଯ୍ୟନ୍ତ ଚାଲିଛି। ସାଇ ଲୀଲା ଅନଗିନ ଇତନି ଜିତନି ନଭ କେ ତାରେ, ତିନ ଲୋକ ସେ ନ୍ୟାରେ ମେରେ ସାଇ ବାବା ପ୍ୟାରେ। ସାଇ ମହିମା କହି ଚାଲିଲେ ତାର ଅନ୍ତ ନାହିଁ। ଭଗବାନଙ୍କ ନାମରେ ଅସୀମ ଶକ୍ତି ରହିଛି ଏବଂ ଏହି ନାମ ସାରା ଜଗତକୁ ପରିଚାଳିତ କରୁଛି। ମୋତେ ମଧ୍ୟ ଏହି ନାମ ଯେତେ ଶକ୍ତି ପ୍ରଦାନ କରୁଛି ତାହା ମୁଁ ହିଁ ଅନୁଭବ କରିପାରିବି। ଏହି ନାମର ପ୍ରଭାବରେ ଆଜି ପର୍ଯ୍ୟନ୍ତ ମୋର ଯାତ୍ରା ସୁରୁଖୁରୁରେ ଚାଲିଛି। ମୁଁ ଭାବେ ଭଗବାନଙ୍କର ଯଦି ମୁଁ ଭଜନ ଗ୍ରୁପରେ ଶୀଘ୍ର ସାମିଲ ହେଇଯାଇଥାନ୍ତି, ମୁଁ ଯେଉଁ 116 ଥର ପାଦ ନମସ୍କାର ପାଇଲି, ସେଇ ସୁଯୋଗ ମୁଁ ପାଇପାରିନଥାନ୍ତି। କାରଣ ଭଜନ ଗ୍ରୁପରେ ଯିଏ ବି ଜଏନ୍ କରିବ ନିଶ୍ଚୟ ପଛ ଧାଡ଼ିରେ ବସିବ। କିନ୍ତୁ ପ୍ରତି ଅଲ୍ଟରନେଟ୍ ଡେରେ ମୋର ସୁଯୋଗ ମିଳେ ମ୍ୟୁଜିକ୍ କଲେଜ ତରଫରୁ ଯେଉଁ ଲାଇନ୍ ଥିବ, ଗୋଟେ ଦିନ ଫାଉଣ୍ଡେସନର ଲାଇନ୍, ଗୋଟେ ଦିନ ଡିପ୍ଲୋମା ପିଲାଙ୍କ ଲାଇନ୍। ତ ଡିପ୍ଲୋମା ପିଲାଙ୍କ ଲାଇନ୍ରେ ମୁଁ ସଦାସର୍ବଦା ଚେଷ୍ଟା କରେ କେମିତି ଟିଫିନ୍ ଖାଇବିନି, କିନ୍ତୁ ମୁଁ ଫାଷ୍ଟ ଲାଇନ୍ରେ ବସିବି। ସେଇ ଅଭିଳାଷ, ସ୍ୱାମୀଙ୍କ ନିକଟତର ହେବି, ଚିଠି ଦେବି ସ୍ୱାମୀଙ୍କୁ। ତ ଭଗବାନ ଯେତେବେଳେ ଯାହା ଦିଅନ୍ତି ସେ ଜାଣିକି ଦିଅନ୍ତି। ଆହୁରି ସାଧନା ବଢ଼ିବ, ଆହୁରି ପରିମାର୍ଜିତ ହେବ। ଭଗବାନ ଏହି ଆଶା ରଖନ୍ତି ନିଜ ପୁଅ ଝିଅଙ୍କ ପାଇଁ। ସ୍ୱାମୀ କହନ୍ତି, "My students are my property." ତ ଭଗବାନଙ୍କର ପ୍ରପର୍ଟିର ସୁରକ୍ଷା ସେ ନିଜେ ହିଁ କରନ୍ତି। ସ୍ୱାମୀଙ୍କ ପାଇଁ ଦୁଇ ଲାଇନ୍ ଗାଇବି ଏବଂ ଆଜିର କାର୍ଯ୍ୟକ୍ରମ ଶେଷ କରିବି। अकेले पड़ जाएंगे हम, साई रहना हमारे संग। अकेले पड़ जाएंगे हम, साई रहना हमारे संग। कोई दो दिन का रिश्ता नहीं है, कई जन्मों का तुझसे है बंधन। अकेले पड़ जाएंगे हम, साई रहना हमारे संग। इतना आसान नहीं है जीना, तुम बिन ओ साई रामा। उजड़ा उजड़ा सा लगता है जीवन, तुम बिन ओ साई रामा। साई छोड़ो अकेले न हमको, तुम बिन रहता न कोई उमंग। अकेले पड़ जाएंगे हम। ଜୟ ସାଇରାମ।